ଉତ୍ସର୍ଗୀକୃତ ସେବା ମନୋବୃତ୍ତି ନେଇ ଜାତୀୟ ସ୍ତରରେ ମିଶନ ନିଉ ଇଣ୍ଡିଆ ଅନୁଷ୍ଠାନ ଗଠିତ ହୋଇଛି। ବିଶେଷ କରି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ସକଳ ଶ୍ରେଣୀର ଲୋକମାନଙ୍କ ପାଖରେ ପହଞ୍ଚାଇବା ଓ ସରକାରୀ ଯୋଜନା ଗୁଡ଼ିକ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରି ତାର ସଫଳ ପ୍ରଦାନ କରିବା ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ ରହିଛି। ଓଡ଼ିଶାରେ ମିଶନ ନ୍ୟୁ ଇଣ୍ଡିଆର ପୂର୍ଣ୍ଣାଙ୍ଗ କର୍ମକର୍ତ୍ତା ନିଯୁକ୍ତ କରାଯିବାକୁ ପ୍ରୟାସ ଆରମ୍ଭ ହୋଇଛି। ଭାଷା, ଜାତି, ବର୍ଣ୍ଣ ଓ ସମ୍ପ୍ରଦାୟ ଠାରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କୁ ସେବା ଯୋଗାଇ ଦେବା ଲକ୍ଷ୍ୟ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଏଠାରେ କହି ରଖିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 5 ବର୍ଷର ସୁଶାସନ ମଧ୍ୟରେ ଦେଶର ଅନେକ ଗୁଡ଼ିଏ ଐତିହାସିକ ପଦକ୍ଷେପ ଗ୍ରହଣ କରିବାରେ ସଫଳ ହୋଇଛନ୍ତି। ଦେଶର ସକଳ ଶ୍ରେଣୀର ଜନସାଧାରଣଙ୍କ ସୁବିଧା ପାଇଁ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ଯୋଜନା ପ୍ରଣୟନ ହୋଇ କାର୍ଯ୍ୟକାରୀ ହୋଇ ଆସୁଛି। 100% ବିଦ୍ୟୁତକରଣ ଲକ୍ଷ୍ୟ ରହିଥିବା ବେଳେ ସୌରଶକ୍ତିର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ଶକ୍ତିର ସଂରକ୍ଷଣ, ସଡ଼କ ନିର୍ମାଣ, ମେଟ୍ରୋ ରେଳବାଇ ନିର୍ମାଣ, LPG, banking, ବୀମା, ବିମାନ ସେବା ପ୍ରଭୃତି କ୍ଷେତ୍ରରେ ମଧ୍ୟ ବହୁ ବିକାଶ ସାଧିତ ହେଉଛି। ଏତଦ ବ୍ୟତୀତ ରେଳବାଇ, FDI, electronics ଉତ୍ପାଦନର ବୃଦ୍ଧି, GST ବ୍ୟବସ୍ଥା, ସ୍ୱାସ୍ଥ୍ୟ, କୃଷି ପ୍ରଭୃତି କ୍ଷେତ୍ରରେ ବି ଅଭୂତପୂର୍ବ ବିକାଶ ଘଟି ଚାଲିଛି।